ଜୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିରେ ଏକ ବହୁତ ବଡ଼ କଥା ଅଛି, ଭାବ ବିନୋଦିଆ ଠାକୁର। ଅର୍ଥାତ୍ ମହାପ୍ରଭୁ କେବଳ ଭକ୍ତର ଭାବକୁ ହିଁ ବୁଝନ୍ତି, ଭୋଗକୁ ନୁହେଁ। ଆଜି ଆମେ ଶୁଣିବା ପଞ୍ଚଦଶ ଶତାବ୍ଦୀର ସେହି ଅନନ୍ୟ ଭକ୍ତ ଦାସିଆ ବାଉରୀଙ୍କ କାହାଣୀ, ଯାହାଙ୍କ ପାଇଁ ଶ୍ରୀମନ୍ଦିରର ରତ୍ନସିଂହାସନରୁ ସ୍ୱୟଂ ମହାପ୍ରଭୁ ହାତ ବଢ଼େଇଥିଲେ। ପୁରୀ ଜିଲ୍ଲାର ବାଲି ଗାଁରେ ଜନ୍ମଗ୍ରହଣ କରିଥିଲେ ଦାସିଆ। ସେ ସମୟର ସାମାଜିକ ପ୍ରଥା ଅନୁସାରେ ସେ ଜଣେ ଅଛୁଆଁ କୁହାଯାଉଥିବା ବାଉରୀ କୂଳର ଲୋକ ଥିଲେ। ପେଶାରେ ଜଣେ ବୁଣାକାର ହେଲେ ମଧ୍ୟ ତାଙ୍କ ମନର ସୂତା ସବୁବେଳେ କାଳିଆ ସାଆନ୍ତଙ୍କ ପାଖରେ ଛନ୍ଦି ହୋଇ ରହୁଥିଲା। ଜାତି ପାଇଁ ମନ୍ଦିର ଭିତରକୁ ଯିବା ମନା ଥିଲା, ତେଣୁ ସେ ଦୂରରୁ ପତିତପାବନଙ୍କୁ ଦର୍ଶନ କରି ନିଜର ଆଖି ଭିଜାଉଥିଲେ। ଥରେ ଦାସିଆ ଏକ ସତ୍ସଙ୍ଗରୁ ଶୁଣିବାକୁ ପାଇଲେ ଯେ ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡର ନାଥ। ସେ ଜାତି ଧର୍ମ ଦେଖନ୍ତି ନାହିଁ, ସେ କେବଳ ଭକ୍ତର ହୃଦୟକୁ ହିଁ ଦେଖନ୍ତି। ଏହି କଥା ଦାସିଆଙ୍କ ମନରେ ଏକ ଆଶାର ଦୀପ ଜାଳିଦେଲା। ସେ ଭାବିଲେ, ମୋ କାଳିଆ ପାଇଁ ମୁଁ କିଛି ଅର୍ପଣ କରିବି। ସେ ନିଜ ବାଡ଼ିରୁ ଏକ ସୁନ୍ଦର ନଡ଼ିଆଟିଏ ତୋଳିଲେ। ସେହି ସମୟରେ ଗାଁର ଜଣେ ବ୍ରାହ୍ମଣ ପୁରୀ ଯାଉଥାନ୍ତି। ଦାସିଆ ସେହି ନଡ଼ିଆଟିକୁ ଧରି ବ୍ରାହ୍ମଣଙ୍କ ପାଖକୁ ଗଲେ ଏବଂ ଅତି ନମ୍ରତାର ସହ କହିଲେ, ଆଜ୍ଞା, ମୋର ଏହି ନଡ଼ିଆଟିକୁ ମହାପ୍ରଭୁଙ୍କ ପାଖକୁ ନେଇଯିବେ କି? କିନ୍ତୁ ଗୋଟିଏ କଥା ମନେ ରଖିବେ, ଏହାକୁ ପୂଜାରୀଙ୍କୁ ଦେବେ ନାହିଁ। ଗରୁଡ଼ ସ୍ତମ୍ଭ ପଛରେ ଠିଆ ହୋଇ ଡାକିବେ, ହେ ପ୍ରଭୁ, ଏହା ଦାସିଆ ପଠେଇଛି। ଯଦି ସେ ନିଜ ହାତ ବଢ଼େଇ ନେବେ ତେବେ ହିଁ ଦେବେ, ନହେଲେ ଏହାକୁ ଫେରାଇ ଆଣିବେ। ବ୍ରାହ୍ମଣ ଜଣକ ମନେ ମନେ ହସିଲେ, କାଠର ପ୍ରତିମା କ'ଣ କେବେ ହାତ ବଢ଼େଇ ନଡ଼ିଆ ନେଇପାରେ? କିନ୍ତୁ ଦାସିଆର ସରଳତା ଦେଖି ସେ ରାଜି ହୋଇଗଲେ। ବ୍ରାହ୍ମଣ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ। ଗରୁଡ଼ ସ୍ତମ୍ଭ ପଛରେ ଠିଆ ହୋଇ ସେ ଦୁଇ ଚକାଡୋଳାଙ୍କୁ ଦର୍ଶନ କଲେ। ଦାସିଆର କଥା ମନେ ପକାଇ ସେ ନଡ଼ିଆଟିକୁ ଉପରକୁ ଟେକି ଧରି ଧୀର ସ୍ୱରରେ କହିଲେ, ହେ ମହାପ୍ରଭୁ, ବାଲିଗାଁର ଭକ୍ତ ଦାସିଆ ଏହି ନଡ଼ିଆ ପଠାଇଛି। ସେ କହିଛି, ଯଦି ତୁମେ ସତରେ ତାର ଭକ୍ତିରେ ବନ୍ଧା, ତେବେ ନିଜ ହାତରେ ଏହାକୁ ଗ୍ରହଣ କର। ହଠାତ୍ ମନ୍ଦିର ଭିତରୁ ଏକ ଅଲୌକିକ ଶବ୍ଦ ହେଲା। ସମସ୍ତଙ୍କ ଆଖି ସାମ୍ନାରେ ସେହି ଦାରୁ ବ୍ରହ୍ମ ମୂର୍ତ୍ତିରୁ ଏକ କଳା ରଙ୍ଗର ଦିବ୍ୟ ହାତ ବାହାରି ଆସିଲା। ପଲକ ପକାଇବା ମାତ୍ରେ ସେହି ହାତ ବ୍ରାହ୍ମଣଙ୍କ ହାତରୁ ନଡ଼ିଆଟିକୁ ନେଇ ଶୂନ୍ୟରେ ମିଶିଗଲା। ବ୍ରାହ୍ମଣ ସ୍ତବ୍ଧ ହୋଇଗଲେ। ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ବୁଝିଗଲେ ଯେ ଭଗବାନ କୌଣସି ମୂର୍ତ୍ତି ନୁହନ୍ତି, ସେ ହେଉଛନ୍ତି ଜୀବନ୍ତ ଦେବତା। ତେବେ ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଏହି କାହାଣୀ ଶିଖାଏ ଯେ ଭଗବାନଙ୍କୁ ପାଇବା ପାଇଁ ଧନ ବା ଜାତିର ଆବଶ୍ୟକତା ନାହିଁ, କେବଳ ଟିକିଏ ଭାବ ହିଁ ଦରକାର। ଭାବ ଥିଲେ ସେ ନିଜେ ଧାଇଁ ଆସିବେ। ଭକ୍ତ ଦାସିଆ ଆଜି ବି ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ଅଟେ। ଜୟ ଜଗନ୍ନାଥ।